ଆମ ବର୍ତ୍ତମାନ ପୁଣି ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆମ ଗହଣରେ ଆସି ପୁଣି ପହଞ୍ଚି ଯାଇଛନ୍ତି। ହାଇ ଭାଇ, ହାଇ ହାଇ ଭାଇ। ଭାଇ, ରାତିରେ କଣ ଶୋଇନ କି ଭାଇ?
କି ଦୁଃଖ।
ଦୁଃଖ ମୋ ଭାଗ୍ୟରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଏକ ସ୍ପେଶିଆଲ ଦିନ, କାହିଁକିନା ଆଜି ଆମେ ଏକ ନୂଆ କିଛି କରିବାକୁ ଚାହୁଁଛୁ। ସୋ ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚି ସାରିଛି, ଆଉ ସମସ୍ତେ ଏଠି ପଖାଳ ଖାଉଛନ୍ତି ବୋଲି ଗାଉଁଲି
ତୁ ଛାଡୁନୁ ଏଟା। ମୋ ଅଣ୍ଡା କାଇଁ ଖାଉଛୁ? ମୋ ଅଣ୍ଡା, ମୋ ଅଣ୍ଡା ଖାଇ
ରହ, ମୋ ଅଣ୍ଡା ଟିକେ ନେଇଥିଲୁ।
ଏଟା ନା ନା,
ନା ଲେଖା ହେଇଛି ନା କାହା ଅଣ୍ଡା ଏଇଟା?
ଏଟା ମୋ ଅଣ୍ଡା।
ହଁ,
ଦୀପକ।
କୁହନ୍ତୁ। ହଉ, ଅଣ୍ଡା ଯେ ଦେଇଛ କାହାକୁ କେଇଟା ଦେଇଛ ନା?
ମୋ ଅଣ୍ଡା ଥିଲା ନା, ଟିକେ ଛିଡେଇ ନେଇଗଲା।
ହଁ, କାହାର ତାହେଲେ
ତୁ ଯାଉନୁ।
ତମର ସରିଛି, ତମେ ଉଠିକି ଯାଉନ।
ସେଟା କାହାର?
ସେଟା ମାର,
ମୋ ମା।
ଏଟା
ଏଟା ମୋର।
ଆଉ ତାଙ୍କର ଖାଇସାରିଲେଣି?
ତାର କିଛି ଖାଇଥାଏ। ହଁ
କାହିଁ ଖାଇବା ପାଇଁ ଦେଖିନି, କ୍ୟାମେରା ଦେଖିନି ମାନେ ଖାଇନାହାନ୍ତି।
ତୁ ଆଣିଲୁ, ଆମେ ଖାଇଦେବୁ, ଭାତ ନାହିଁ।
କ୍ୟାମେରା ଦେଖିନି ମାନେ ଖାଇନାହାନ୍ତି।
ଆଉ ଟିକେ ତ ପଳେଇବି।
ହଉ, ଜଲ୍ଦି ଜଲ୍ଦି।
ହଁ, ର ର, ମୁଁ ଦେମି ଦେମି ଦେମି, ର।
ନା, ଇଏ ଏତିକି ଅନାୟ ଦୀପକ ଏତିକି ଦେଇଛୁ।
ଆଉ ବହୁତ ଦେଇଛନ୍ତି ଆଉ।
ଏତିକ କିଏ ଦିଏ?
ମୋ ଭାଇ ବୋଲି।
ଆଉ ଏଇଥର ତ ପଳେଇବି, ଏଇଥର ତ ପଳେଇବି।
ହଁ,
ଆଚ୍ଛା,
ମୁଁ ଗେହ୍ଲାଙ୍କ ଲାଗି ଗୋଟେ ବଡ, ମାନେ ବଡ ପେଟ।
ହାତ ଧରୁଛୁ ନା?
ହଉ, ଜଲ୍ଦି ଜଲ୍ଦି ଖାଇଦିଅ।
ହଁ, ଯାଉ। ହଁ, ତୁ ନଦେ, ତୁ ମୋ ଭାଇ ନୁହଁ।
ଆଉ ଆଜି ଆମେ ଯାଉଛୁ ସୁଟିଂରେ ଗୋଟେ ଆଗକୁ ବହୁତ ସୁନ୍ଦର
କାହିଁକିନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁନ୍ଦର ଭିଡିଓ
କ'ଣ ଆସିବ କି ଭିଡ଼ିଓ?
ଦୀପକ, ଡ୍ରେସ୍ ଗୁଡ଼ା କିସ ଥିଲା?
ମାର, ମୋର, ଭାଇର।
ଆଚ୍ଛା, ଡ୍ରେସ୍ ବର୍ତ୍ତମାନ କ'ଣ କ'ଣ ଡ୍ରେସ୍ ପିନ୍ଧିବେ ସେଇଟା ହେଉଛି ବ୍ୟବସ୍ଥା ହେବ, ଚଏସ୍ ହେବ କ'ଣ ଡ୍ରେସ୍ ନେଇକି ଯିବା। ଚାଲନ୍ତୁ ଦେଖିବା। ସାରିଲେନି, ସୁଟିଂ ବାହାରିବା ବର୍ତ୍ତମାନ ଯିବା।
ହୁଁ।
ଓକେ, ଫାଷ୍ଟ କେଉଁଠିକି ଯିବା?
ଛେଳି ବିକିଦବ।
ଆମ ଗାଁକୁ ଯିବା।
ଗାଁରେ। ପ୍ରଥମ ସୁଟିଂ ଅଛି ଆମ ଗାଁରେ,
ମାନେ କିସ କହିଲ? ଛେଳି ବିକିଦବ ନା କିସ କହିଲ?
ଆମ ଘରକୁ ଯିବା।
ମାନେ ଆମ ଗାଁରେ ବୋଲି କି ମାନେ ତମ ଅରିଜିନାଲ ଗାଁରେ।
ଆମ ଅରିଜିନାଲ ଗାଁ। ହଁ,
ଆଚ୍ଛା,
ବିକିଦବ
ଆମ ଭଡ଼ା ଘର।
ଏଇଠି ନା?
ଓକେ,
ଏ ସାର୍ଟଟା ପିନ୍ଧିବା ନା ଏ ସାର୍ଟଟା?
ଯୋଉଟା ପିନ୍ଧୁଛ ପିନ୍ଧ। ସେଠି ଲୋକେସନ୍ ଚେଞ୍ଜ ହେଲା ପରେ
ନେଇଯ, ବିକିକି ନେଇଯ।
ଏଠି ଚେଞ୍ଜ ହେଲା ପରେ ପିନ୍ଧ। ଏଇଟା ନେଇଯାଅ, ଏଇଟା ପିନ୍ଧିବନି।
ମେକଅପ୍ ନେବ। ହଉ, ମେକଅପ୍ରେ ଗୋଟେ ଲିପଷ୍ଟିକ୍, ଗୋଟେ ଆଇଲାଇନର୍ ଗୋଟେ, ଆଉ କ'ଣ କ'ଣ କୁହନ୍ତି ମୁଁ ତ ଜାଣିନି ସେସବୁ।
ନା, ଆମର ମେକଅପ୍ ଅଛି, ଦେଖ ନା କେତେ ଜିନିଷ। ଏ ମେକଅପ୍ ଦେଖ, ମୁଁ ମେକଅପ୍
କଣ ସବୁ ବିକିଦବ?
କ'ଣ ପାଉଡ଼ର? ଆଚ୍ଛା, ବେବି ପଣ୍ଡ୍ସ ପାଉଡ଼ର
ଆଉ ଏ ପାଉଡରଟା ବି ଲାଗିବ,
ଏଟା ବି ଲାଗିବ।
ଆଉ ଏ ସେଣ୍ଟ ପଡ଼ିବ।
ଆଚ୍ଛା, ଆଉ ଲିପଷ୍ଟିକ୍ ହେରିକା କାଢ଼ ହେଲା।
ଲିପଷ୍ଟିକ୍ ନା, ଲିପଷ୍ଟିକ୍ ଅଛି, ଭାଙ୍ଗି ଯାଇଛି ଲିପଷ୍ଟିକ୍।
ହଁ, କେଉଁଠି ତମର ମେକଅପ୍ରେ କହିଛନ୍ତି ମେକଅପ୍ ମ୍ୟାନ୍, ତମେ ଗୋଟେ ଲିପଷ୍ଟିକ୍ ନେବ, ଗୋଟେ ଆଇଲାଇନର୍ ଗୋଟେ ନେବ, ଆଉ ଗୋଟେ ପାନିଆ, ଗୋଟେ ନେଲ୍ ପଲିସ୍ ଗୋଟେ, ଆଉ ଅଳତା ଟିକେ ନେଇକି ଯାଇଥିବ।
ଆଉ ନେଲ୍ ପାଲିସ୍। ବେ ଲିପଷ୍ଟିକ୍ ଏଇଟା ଏଇ।
ହଁ, ବାସ୍।
ଏଟା କି ଲିପଷ୍ଟିକ୍?
ଦେଖନି ଠିକ୍ ହେଉଛି ନା ନାଇକି ଟିକେ ଦେଖିଲ।
କିଏ ସେ ବିକି ମତେ ପିନ୍ଧିଲ
ନା, ମୁଁ ଜାଣିନି।
ରଖ।
ତମେ ଯେହେତୁ ଆମର କ୍ୟାମେରା ଧରୁଛ, ମୁଁ ତମକୁ
ମୋର ମେକଅପ୍ ମ୍ୟାନ୍, ମୁଁ ମେକଅପ୍ ମ୍ୟାନ୍, ମେକଅପ୍ ଦେବି
ଖୁସି ହେଇକି 4 ଟଙ୍କା ପୁରସ୍କାର କରୁଛି।
ଦେଇଥିବ।
ନା, ମୁଁ ମେକଅପ୍ ମ୍ୟାନ୍, ମେକଅପ୍ ଦେବି ନା।
ଏଟା ବାଜୁନି କାହିଁକି?
ମେକଅପ୍ ପଇସାଟା ଅଧିକ, ଇଏ ଏତିକି ଚଳିବନି।
ସେ ଯିଏ କୁହେ ନାଚି
ମୁଁ ତମକୁ 4 ଟଙ୍କା ଦେଇଛି।
ଓକେ, ବାହାର ଚାଲ,
ଏଇ ମୁଁ
ହେଲା।
ଜଲ୍ଦି ଜଲ୍ଦି ବାହାର ଯିବା।
ଗୋଟେ ହାର ଗୋଟେ ଅଛି ନା, ଏଟା ହାର,
ହାର, ରାଣୀ ହାର ନା କିସ?
ଇଏ ରାଣୀ ଆହେ ଦେଖ
ରାଣୀ ହାର।
ଏ ରଜ ହାର।
ଆମ ସୁନାର
ଡାକ୍ତର କିସ ଫୁଲିବ?
ହଁ, ସୁନା କେତେ ସୁନା ଅଛି?
ଏଟା ହଉଛି ଇଏ
ଏ ନା, ଏଟା ଇମିଟେସନ୍। ଏଇଟା କହିଦେଇକି ମାନେ ସୁନାଟାକୁ ଜଣେଇବନି,
କିସ ଆଣିବ?
ଏ
ବୁଝିପାରୁଛ ନା?
ହଁ ନା,
ଟ୍ରାକ୍ଟର
ଏଟା ସୁନା ନୁହେଁ, ଏଟା
ବନ୍ୟା
ନା, ଇମିଟେସନଟା
ଇମିଟେସନଟା ଆଉ। ହଁ, ଇମିଟେସନ୍। ନହେଲେ ସୁନା ହେଲେ ଜାଣିନେବେ ନା, ପୁଣି ରାତିରେ ଆସିକି ଚୋରି କରିତେ ଯେ।
ମୁଁ କେତେ, ମୋର କେତେ ସଜ ଜିନିଷ। ଏଇ ମୁଁ ଏଇଠି ଗୋଟେ ଷ୍ଟୁଲ ଆଣିବି, ପକେଇବି, ବସିବି ଆଉ ସଜ।
ତମେ ଦି ଭାଇ ସେଗୁଡ଼ା ପିନ୍ଧିବ।
ହଁ,
ହଁ,
ମଙ୍ଗଳସୂତ୍ର।
ଆଜି ବା ସୁଟିଂ ଅଛି, ସୁଟିଂରେ ଯିବେ।
ଆଉ ନେଲ୍ ପାଲିସ୍ ଲିପଷ୍ଟିକ୍।
ଆଁ, କିସ କହିଲ?
ଓକେ, ଚାଲ ବାହାରିବ।
ଆ ଭିତରେ ବଢିଆ ଜିନିଷ ଅଛି।
ଛୁଆ ମାନେ ଏଠି ସଜ ହଉଛନ୍ତି।
କ'ଣ ଅଛି
ଏ ଯିବେ କେଇଠି?
ଆ ଭିତରେ? କ'ଣ କ'ଣ ଅଛି? କଳସୀ ଭିତରେ ଲବଣୀ ବାହାରିଲା।
ଆଉ
5 ଟଙ୍କା,
5 ଟଙ୍କା,
ବୋଉ ଆସିନି?
ଏ ମୋ ସୁନା
6 ଟଙ୍କା,
6 ଟଙ୍କା, 6 ଟଙ୍କା ସୁନା ଯାଏ ନା।
ସେଣ୍ଟଟା ଦେ ମତେ।
ଲୋ, ବୋଉ ଆସିନି ନା?
7 ଟଙ୍କା। ସୁନା ଚେନ୍ ଗୋଟେ। ନା ନା, ସୁନା ନାହିଁ, ଏଇଟା ଇମିଟେସନ୍।
ଭିକ୍ସ ଚକୋଲେଟ କେତେ ହେଲା?
ହିକ୍ସ ଚକୋଲେଟ୍ 7,
7 ଟଙ୍କା, 8 ଟଙ୍କା, 9 ଟଙ୍କା, 10, 11 ଟଙ୍କା, 11 ଟଙ୍କା, 12 ଟଙ୍କା, 12, 13, 14, 15, 15, 16, 17, 17 5 22 ଟଙ୍କା, 22, 23,
ଆଉ ମାଛ ଦିଟା ଧରିକି ଆଣିଲନି। ଆଁ।
22 ଟଙ୍କା।
24 ଟଙ୍କା, 24 ଟଙ୍କା ଭଲ।
24 ଟଙ୍କା ତାହେଲେ ଏ କଳସରେ ଅଛି। ଯେତେବେଳେ ଦରକାର 24 ଟଙ୍କାରେ ଖୋଲିବ।
ଆଉ ସର୍ଟେଜ ହେଲେ ଚୋରି ହେଇଛି ବୋଲି ଲାଗିବ। 24 ଟଙ୍କା ବୋଲି ପ୍ରୁଫ୍ ରହିଲା।
ଏଇଟା ସବୁ ଏଇ ସାର୍ଟଟା ବଢ଼ିଆ ବଢ଼ିଆ ନାହିଁ। ହଁ,
ଏଇଟା ଠିକ୍ ଅଛି। ଓକେ, ଚାଲନ୍ତୁ ସୁଟିଂରେ ଯିବା, ଡାଇରେକ୍ଟ ଆମେ ସେଠି ଦେଖାହେବା।
ପୁଣି ଏ ସାର୍ଟଟା ଚେଞ୍ଜ କରିଦେବି ଯଦି ମନ ଭଲ।
ହଉ, ଠିକ୍ ଅଛି। ଘରର ପରିସ୍ଥିତି ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ବର୍ଷା ହେଇକି କିଭଳି ଭାବରେ ହେଇଛି। ଏଇଟା ବହୁତ ଜଲ୍ଦି କାମ ହେବ, ବାଉଁଶର ଅବସ୍ଥା ନାହିଁ। ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି ଗଲା କାମ କରିବେ। ଦୋକାନ ନେଇକି ଯାଉଛନ୍ତି, ଦୋକାନ ଭିତରେ ବି ସମୟ ହେଉନି। ଏଠି ଆମର ଝିଲି, ଏ ଝିଲି ଉଠି ପଡ଼ିଲା ନାଇଁ, ସେ ଶୋଇଥିଲା। ହେଇରେ
ମୁଁ ଆସିନି ମାନେ ସେ ଉଠି ପଡ଼ିବ। ହ୍ୟାଲୋ ହ୍ୟାଲୋ,
କହିଦେଲ, କହିଦେଲ ହ୍ୟାଲୋ ଗାଏସ୍।
ଜଣେ ଆଇ କହିଲା କଣ ହ୍ୟାଲୋ ଗାଇସ୍,
I
hello guys, hello guys, ଆପଣ ମାନେ ଖୁସି ତ?
ହଁ, କହିଦିଅ ଆପଣମାନେ କେମିତି ଅଛନ୍ତି? ଆଚ୍ଛା,
ହ୍ୟାଲୋ ହ୍ୟାଲୋ ହାଇ ହ୍ୟାଲୋ।
ଝିଲି ବି ଆସିକି ଉଠିଗଲାନି। ଝିଲିର ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ହେଲା, ସମୟ ହେଲାଣି ଆଉ।
ହେ, ସେ ଉଠିକି ଶୋଇକି ପୁଣି ଉଠିକି ପୁଣି ଶୋଇ ସାରିଲାଣି, ପୁଣି ଉଠି ସାରିଲାଣି।
ଓହୋ, ତାହେଲେ ଦ୍ୱିପହର ଖାଇବା ଖାଇଦେଇକି ଶୋଇ ପଡ଼ିଛି, ହଁ ନା?
ହ୍ୟାଲୋ ଗାଇସ୍, ଚାଲ ଦେଖିବା ତମ ମାମା କଣ କରୁଛନ୍ତି।
ଚାଲ ଦେଖି ଆସିବ, ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରିଦେଇ ଆସ।
ଚାଲ,
ତ ଚାଲନ୍ତୁ ଝିଲିଙ୍କୁ ନେଇକି ଆମେ ବର୍ତ୍ତମାନ ଯିବା ମର୍ଣ୍ଣିଂ ୱାକ୍ରେ।
ଏଇଠି ଏତେ ଜୋର ବାହାରିଛି ଯେ ଡର ଲାଗୁଛି।
ଏଇଠି କେତେବେଳେ ଖୁଞ୍ଚିଯିବ।
ଏଇଟା ଆଜି କାଢ଼ିଦବା, କାଢ଼ିଦବା।
ଏଇ ଯେ ଆପଣଙ୍କୁ ଦେଖେଇଥିଲି ଘରର ଅବସ୍ଥା ଏରକମ ହେଇଛି, ପୁରାପୁରି ଦୁଆର ମୁହଁ ପାଖରେ। ଏଇଠି ବାହାରିବ ମାନେ ଏଇଠି ପଶିଯିବ।
ମୋର କାଲି ଏଇଠି ବାଜିଗଲା।
ବର୍ତ୍ତମାନ ମମି ବି ଆସିକି ପହଞ୍ଚି ଯାଇଛନ୍ତି, ଝିଲ୍ଲିର ମମି। ସେ କାମ ବହୁତ ବ୍ୟସ୍ତ ଅଛନ୍ତି।
ଗେଲି ପୁରା ବ୍ୟସ୍ତ, କାହିଁକି ନା ଘର ଯେହେତୁ ଭାଙ୍ଗି ହେଇଛି ଆମର। ଆଉ
ଏଇ ବେ ସୁଟିଂ ଦିନ ତ
ହଁ
ସୁଟିଂରେ
ସୁଟିଂର ଖାଇତେ ମତେ ଭୋକ ଲାଗିବ ତ।
କ'ଣ କହିଥାନ୍ତେ ସେ କ୍ୟାମେରା ଆଗରେ କହୁନାହାନ୍ତି, ମାନେ ଲୁଚେଇକି ରଖୁଛନ୍ତି।
ନା, ସିଏ
କ'ଣ କହୁଛ କୁହ?
କାଚିବ କାଚିବ ଶୁଖାବ।
କ'ଣ କେର ଗୋଟେ ସାଇଲେଣ୍ଟରେ କଥା ହଉଲ କେର ଠାରର?
ଯେ କହିଲା ଆସିଲା, ସେ ବର୍ତ୍ତମାନ ଆଇଲା, କହିଲା ଛୁଆ ଲୁଗା ନେଇଯିବ ସେଠି ପାଇପ୍ ପାଖରେ ଆଉ ଟିକେ ସର୍ଫ ପକେଇକି କାଚିଦବ।
ହଁ, ଏ ତମେ କ'ଣ ବୁଝିଲ? ହଁ, ତମ ଡ୍ୟୁଟି ଏଇଟା।
ଏଇ କଥା ଠାରିକି କହୁଛି।
ଏଇର ତାହେଲେ ଖଟଉଛନ୍ତି ଏଇ ଗେଲି।
ଖଟିଆ କଥା ନୁହେଁ, ମୋ ଝିଅ କାମ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ତମେ କିସ ଝିଅ କାମ ଦଉଛ ବାପକୁ?
ମୁଁ ପାଣିରେ ପଡି ପଡି ସକାଳୁ ପହରୁ ମତେ ଥଣ୍ଡା ହେଲାଣି। ସମସ୍ତଙ୍କ ଲୁଗାପଟା ଧୋଇକି ଆସିଲା ବେଳକୁ ମତେ ଥଣ୍ଡା ଧରିଲାଣି। ମୁଁ ନା ଛୁଆ ଲୁଗାପଟା
ନା ନା, ଯେତେ ହେଲେ
କିସ ଧମକ ଦଉଛୁ? ମୁଁ ଧୋଇ ପାରିବିନି ନା ଇସ? ହଁ, ଧମକ ଦଉଛୁ ଇସ?
ଧମକ କାହିଁକି?
ମୁଁ ଧୋଇ ଧାଇ କେତେ ଆଉ ଯିମି?
ତମେ ଏଇ ଯୋଉ ଦି ଖଣ୍ଡ ଜାମା ଧୋଇବ, ତମେ କହିଲ କେତେ ବେଡସିଟ୍
ହଁ
ହଁ, ଧୁଅନ୍ତୁନି ନା ଇସ।
ଲୁଗା ଧୋଇକି ଶୁଖେଇକି ଆସ,
ମୁଁ ବର୍ତ୍ତମାନ ଯିମି ନା, ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା, ତୁ ଏଇନା ମତେ ଦେଇଦେଉଛୁ, ଧର ଧୋଇକି ଏଇନା
ସଫା କରିକି ତାକୁ ଶୁଖେଇକିରି ଯିବ।
ହଁ, ଶୁଖିଲା ପରେ ତୋଳିକି ଯିବ।
ତୋ କଥାର। ଏଇ ତୋ ମା କିସ କହୁଥିଲ?
ସେ ତମର ଝିଅ ନା, ସେ ମୋ ଝିଅ ନା କି ତମର ଝିଅ ହେଲା, କାଇଁ ତାର କରିବନି?
କ'ଣ କହୁଛନ୍ତି?
ମା ସବୁବେଳେ ସବୁ କଥା କରିବ ବୋଲି କଥା ଅଛି ନା? ବାପ କରୁ।
ହୁଁ, ତମେ କ'ଣ କହୁଛ କୁହ, ତମେ କୋଉଟା ଠିକ କୋଉଟା ଭୁଲ?
ତା ମାକୁ ଦେଖୁଛି, ଦେଖ ନା, ତା ମାକୁ ଦେଖ ନା।
ସେ କାହାକୁ ସପୋର୍ଟ କରିବ, ମାଆକୁ ନା ବାପାକୁ?
କରିତେ ପଡିବ, ମୁଁ କରେ
ସେ ଅନେଇଛି, କୁହ।
ସେ ମୋବାଇଲ ବନଉଛି,
ହୁଁ, ମୋବାଇଲରେ ଦେଖୁଛ କି କିଏ ଏଠି ଅଛନ୍ତି? ହଁ ତ।
ମତେ ଗୀତ
ପାଣି।
ହୁଁ, ପିଉଛି ପିଉଛି ନା? ହୁଁ, ଆମ ଝିଲି କିନ୍ତୁ ଏକ ନମ୍ବର, ମାନେ ରାଗ ନାହିଁ, ରୋଷ ନାହିଁ।
ରୁଷା ନାହିଁ
ତାକୁ ଏକୁଟିଆ ଶୁଏଇଦେଲେ ବି ସେ ଏକୁଟିଆ ରହିଯିବ।
ତ।
ଏମିତି ଛୁଆ ବହୁତ କମ୍। ଛୁଆଙ୍କ ପଛରେ ତ ଗୋଟେ ଲୋକ ଦରକାର, ତାଙ୍କର କିନ୍ତୁ ଗୋଟେ ଲୋକ ନହେଲେ।
ଆମର ଲୋକ ଦରକାର, ଆମର ସବୁ କାମ ହେଇଯିବ। ଆମର ସେ ଖାଇବ, ପିଇବ, ଶୋଇବ, ଉଠିବ, କାନ୍ଦିବ, ଖାଇବ, ଶୋଇବ।
ହଁ ହଁ, ଓକେ, ଚାଲନ୍ତୁ ଯିବା ଆଉ। ବାଏ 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 କରିଦେଲ।
Bye Bye bye.
bye. ହୁଁ, ବାଏ।
ସେ କହୁଛି ମତେ ନ ନେଇକି ଚାଲ,
କ'ଣ ନେଇକି ଯିବା?
କହୁଛି ମୁଁ ଯିବି।
ହଁ ହଁ, ନା ନା, ତମେ ଶୁଅ, ତମେ ଶୁଅ, ଆମେ ଆସିଲୁ।
ସିଏ କହୁଛି ମୁଁ ଯିବି। ସିଏ ବା ଆସୁଛନ୍ତି, ଆମର ଭାଇମାନେ ଆସୁଛନ୍ତି, ସବୁ ଆସୁଛନ୍ତି କି ଆମର ଆସିନେ ଯିବା।
ହଁ, ଆସିଲେ ଯିବା।
ଗେଲି ଯିବା ନା?
ହେଇ
ଆଉ ଦୀପଙ୍କୁ ଆଣି ଅଙ୍ଗୁର ଫଙ୍ଗୁର ଦିଅ,
ନା ନା, ସେ ଏକୁଟିଆ ହେଇ ଖାଇଦେଲେନି। ଏଇଟା ଖଟାର ରିଆକ୍ସନ।
ତମେ ଖାଇପାରିବନି, ଖାଇତେ ମତେ ଧରିଲାଣି
ତମେ ନଦିଅ, ଆମେ ଆଣିପାରିବାନି।
ନା ନା, ହଉ ଚାଲ।
ଦଉନ।
ସେ ଏଠି ଆମର କାମକୁ ଆସିଛନ୍ତି, ଯେହେତୁ
ସେ ଦେଇଥିଲା ନା ବେଲ ଭାତ।
ମାଟିଆ ଝିଅ ଆଇଲାନି ନା, ସେଟା ନେଇ
ହଁ
ଆମ ଘରର ଗୁପଚୁପ ଛାଙ୍କିବା ପାଇଁ ନାହାନ୍ତି ତ, ଲୋକଙ୍କୁ ଡକା ହେଇଛି, କାମକୁ ଆସିଛନ୍ତି।
ଭାତ କାହାକୁ ଦବୁ? କହିଲା ନାନୀ, ଏତେ ସୁନ୍ଦର ଭାତ ହେଇଛି, ଦେଶୀ ଚାଉଳ ଭାତ,
ହଁ।
ତମେ ଏଇଠି ପୁରା କୁହାହେଲା ଖାଇବା ବ୍ୟବସ୍ଥା ହେଇଛି, ତମେ ଘରୁ କାହିଁ ଟିଫିନ ଘିନିକି ଆଇଲ?
ମୁଁ ନେଇନି, ଖାଇଲେନି।
ଏଇଠି ଆମେ ଦେଇପାରିଥାନ୍ତୁ ନା କଣଟେ?
ମତେ ଭଲ ଲାଗିଲା କେତେ କଥା।
କେତେ ବୋଝ ମାଟି ପକେଇ
ସକାଳୁ ମାଟି ପକେଇବେ ଆଉ ସନ୍ଧ୍ୟାରେ ଗୁପଚୁପ ଭାଜିବେ।
ଖଟେଇ ଖଟେଇ ମାରୁଛନ୍ତି।
ତୁ ଖାଇଛୁ ନା? ଖାଇନି।
ମୁଁ ଆଉ ଖାଇମିନି କିଛି, ମୁଁ ମୁଢି ଦିଟା ଖାଇବି, ପଖାଳ ମଖାଳ ଖାଇବି।
କେତେ ଟଙ୍କା ଦଉଛନ୍ତି
ଖାଇଛୁ ନା ମୁଢି?
ମାଉସୀ?
ମୁଢି ସକାଳୁ ମୁଁ ଘରୁ ଖାଇକି ଆଇଛି।
କେତେ ଟଙ୍କା ଦଉଛନ୍ତି ତମକୁ ଦରମା?
ବିନା ଦରମାରେ ତ କାମ ଖାଇବା ପିଇବା। ଗୁଣ୍ଡେ ଖାଇବୁ ଆମ ବାପରା ଗୁଣ୍ଡେ।
ଏ ତମେ ମୂଲିଆ ଡାକିଲ, ତାଙ୍କୁ ଟିଫିନ ବି ସେ ପଖାଳ ଘିନିକି ଆଇଲେ, ଏଇଠି ଗଣ୍ଡେ ଦେଇପାରିଲନି।
ସିଏ ଅଙ୍ଗୁର ଖାଇକି ବୁଲୁଛନ୍ତି।
ହେଁ, ତମେ ଡାଡି ମମି ଘର ଛୁଆ ଅଙ୍ଗୁର ଖାଇକି ବୁଲୁଛ। ହେଁ, ନା ନା, ତମେ ତାଙ୍କୁ ଟିଫିନ ଆଣିତେ କାହିଁକି କହିଲ? ତମେ ଏଇଠି ଗଣ୍ଡେ ପଖାଳ ଦେଇପାରିଲନି।
ଆଉ ଗୋଟେ ଲଙ୍କା ଦେ।
ନା ବା,
ଲଙ୍କା ଗୋଟେ ଦିଅ। ଖରାର ମାଟି ବୁଝ ବୋହି ବୋହି ପାଟି ଫାଟି ସିଝିଗଲାଣି।
ହଁ, ଲଙ୍କା ଟିକେ, ଆଚାର ଟିକେ।
ହେଲା, ଡାକୁଛି ପରା,
ଆଗରୁ ଏଇ ରଙ୍ଗ ଯେତେବେଳେ ଯେ
ଡାକୁଛି ସେ।
ହେ, ବିଲକୁ ଯେ ଯାଆନ୍ତିନି ନା, ପଖାଳ ନେଇକି ଯିବେ, ସକାଳୁ ପଳେଇଥିବ ହଳ କରତେ।
ତାପରେ ଏଇ ଯେ ହିଡ଼ର ଯେ ବସିକି ଖାଇବୁ ଯୋଉ ମଜା।
ହଁ
ଏଇଟା ତ ଘର ଭିତରେ ଖାଉଛନ୍ତି, ହିଟର ଖାଉଛନ୍ତି।
ନା ହେ, ମୁଁ କହୁଛି।
ଆମେ ଭାତ ନେଇଛୁ ନା ବେଶୀକା ବିଲର, ଆମ ବାପା ସାଙ୍ଗରେ ଆମେ ଖାଇଦବା।
ହଁ, ପବନ ଦଉଥିବ ଛାଇ ମୂଳର, ଖାଇ ଦେଇକି ଯିବୁ, ପୁଣି ବାପା ସହିତ ଖାଇବୁ।
ସେ ଭାତ ବଢିଆ ଟେଷ୍ଟ ନା, ଜାଣିଛ ନା ସେ ଖାଇବାଟା ବିଲର ଯେ।
ସେ ହିଡ଼ର ଯେ ବସିକି ଖାଇବୁ, ଯେ ଥଣ୍ଡା ଥଣ୍ଡା ପବନ।
ହଁ, ଆଉ
ହଁ
ମୁଁ ଖାଇଛି ବା କାରକୁଡ଼ିଆ ଆମ୍ବ।
ଏଇ ଗୋଟେ କାଠୁଡ଼ିଆ ଆମ୍ବ ଖାଇବା ଚାଲ।
କାରକୁଡ଼ିଆ ଆମ୍ବ ଗୋଟେ ଅଛି।
ଆଉ
ହଁ,
ମିଠା ଆମ୍ବ।
ଦେଖ ନା,
କାକୁଡ଼ି ରଙ୍ଗ ଲାଗିବ।
କାକୁଡ଼ି
ପୁରା କାକୁଡି।
କାହିଁକି ନା ବାପା ନେଇ ବେଶୀ ଭାତ ନେଇକି ବାଡ଼ି ତୋର ଦିକି ଯିବା, ପାଣି କଳସ ନେଇକି
ହୁଁ,
ପିଲାବେଳର ସେଇ ସ୍ମୃତି ମନେ ପଡ଼ିଲେ।
ଆମର ତ ପୁରା ଭାର ଯାଇଥିବ ଭାତ ଖାଇ। ହୁଁ।
ରାଗନି, ମୁଁ ତମକୁ ଦଉନି।
ହୁଁ, ଓକେ। ବର୍ତ୍ତମାନ ଆମର ଆମ୍ବ କଟା ହେଇଯାଇଛି। ଏଇଟା ହେଉଛି କ'ଣ, କି ଆମ୍ବ ଭାଉଜ?
କଡ଼କୁଡ଼ିଆ ଆମ୍ବ।
କାକୁଡି କାଠୁଡ଼ିଆ।
କାଡ଼କୁଡ଼ିଆ ଆମ୍ବ କେତେ ପ୍ରକାର ଅଛି।
ମିଠା ଲାଗୁଛି।
ଏ ନା, ମିଠା ଲାଗୁନି।
ହୁଁ।
ଟିକେ ବି ଖଟା ନାହିଁ।
କାଡ଼କୁଡ଼ିଆ ଆମ୍ବଟା ମିଠା ଲାଗେନି, ସେଟା ଖାଲି କାକୁଡ଼ି ରଙ୍ଗ ଲାଗିବ, ଫସ୍କା କାଡୁ କାଡୁ ଲାଗିବ।
ଦିଟା ତିନିଟା ଆମ୍ବ ମାଙ୍କଡ଼ ଆଣିକିରି ଇଟା ଉପରେ ବସି ଖାଇବେ।
ହୁଁ, ଟିକେ ମିଠା ଅଛି।
ନାଚ ଆଣିଲା ନା।
ଜିନପା ମାଛ ଆଣୁଛ
ଗେଲି ନିଅ।
ନା? କଡ଼କଡ଼ିଆ ଆମ୍ବ, କାକୁଡ଼ିଆ କାକୁଡ଼ିଆ।
କାଡ଼କୁଡ଼ିଆ କାକୁଡ଼ି।
ଏଇଟା ଏ ସେଟା ଦିଅ ଦୀପକୁ, ଏଇଟା ଟିକେ କମ ହେଇଛି।
ମତେ ଛୋଟଟେ ଦେ, ଛୋଟ ଦେ।
ଏଇଟା ପୁରା ଛୋଟଟା,
କାଇଁ
ଆଡୁ କାଟିକି ଆଉ ଛୋଟ,
ଏଇଟା ପୁରା ଛୋଟଟା।
କାଇଁ,
ଆହୁରି କାଟିକି ଛୋଟ ଦେ।
ଏ କିଛି
ଏଟା କିସ?
ନା ନା, ମୁଁ ଯଦି ଖାଇମି ଛୁଆ ପେଟ
ହବନି, କିଛି ହବନି ଏ ଆମ୍ବ।
ଛୋଟରେ।
ଛୋଟିଆଟା ଦେ, ମୁଁ କାହିଁ କହୁଛି ଏଇଟା ନିଅ।
ଓକେ।
ଖାଇ ନିଅ।
ଏଟା କିସ ଏଟା?
ମଇଦା ନା ନିଅ।
ଏଇଟା ବେଶୀ ସମୟ ଆପଣ ଦେଖନ୍ତୁନି, ଆପଣଙ୍କ ପାଟିରୁ ବି ଲାଳ ଗଡ଼ିବ। ଏସବୁ ଜିନିଷ ଯିଏ ଦେଖିବ ଖଟା ଆଉ ଇଏ
ଖଟା ନୁହେଁ, ଏଇଟା ମିଠା।
ନା, ଏଇଟା ମିଠା ହବ ଯେ ଖାଇଲା ବେଳେ ଖାଲି
କାଲି ମୁଁ ଦୋକାନ ନେଇ ଯାଇଥିଲି, ମୋର ଜିନିଷ ଗୁଳେଇ ରଖିଛି, ଦେଖୁଛୁ।
ଏଇର କରିଦବୁ। ହୁଁ, କ'ଣ
ମୁଁ ଜାଣିଛି।
କଣ ଦେଇକି ଗେହ୍ଲାରି
ସେ ଫୋନ କଲା ଯେ
କଣ ନେଇକି ଆସୁନି।
ଖାଇ ଖୁଆକି ରଖ।
ଏଇ ଜିନିଷ ଦେଖିଲେ ପାଟିରୁ ଲାଳ ଗଡ଼ିବ।
ଲୁଣ ଲଙ୍କା।
ହୁଁ
ଏଇଟା ପଚକର ଖଟା।
ହୁଁ,
ଏଇଟା କିନ୍ତୁ ଲୁଣ ଲଙ୍କା ଦେଲେ ଭଲ ଲାଗିବନି।
ଖଟା ଆମ୍ବଟା ଲୁଣ ଲଙ୍କା ଦେଲେ ଭଲ ଲାଗିବ। ଓକେ।
ଭୁଜା ଖାଇଲୁ।
ଆମ ବର୍ତ୍ତମାନ ପୁଣି ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆମ ଗହଣରେ ଆସି ପୁଣି ପହଞ୍ଚି ଯାଇଛନ୍ତି। ହାଇ ଭାଇ, ହାଇ ହାଇ ଭାଇ। ଭାଇ, ରାତିରେ କଣ ଶୋଇନ କି ଭାଇ?
କି ଦୁଃଖ!
ଦୁଃଖ ମୋ ଭାଗ୍ୟରେ।
ଏଇ ଆମେ ସେଦିନ ଯେ।
ଆମର ତ ସମସ୍ତେ ଆସି ପହଞ୍ଚିଗଲେଣି।
ବାପି ଭାଇ ବି ଯିଏ ଆମର ବର୍ତ୍ତମାନ ଏଇଟାକୁ ଆଗକୁ ନେଉଛନ୍ତି, ମାନେ ଟୋଟାଲ୍ ସୁଟ୍ଟାକୁ ମ୍ୟାନେଜ୍ କରୁଛନ୍ତି, ସିଏ ବି ଆସିକି ତ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ ବାହାରି ଯିବୁ, ଡାଇରେକ୍ଟ ଦେଖା ହେବ ସୁଟିଂ ସେଟ୍ରେ।
ଚାଲନ୍ତୁ, ଦେଖାହବ ନେକ୍ସଟ ବ୍ଲଗ୍ରେ।
ନା, ଭିଡ଼ିଓଟି ବହୁତ ନେକ୍ସଟ ବ୍ଲଗ୍ରେ ଦେଖା ହେବ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇସାରିଥିବ ଜଣାପଡ଼ୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସୁଟିଂ କେମିତି କ'ଣ ହେଉଛି। ଆମର ଫ୍ୟାନ୍ ଜଣେ ଆସିଛନ୍ତି ବର୍ତ୍ତମାନ, ତାଙ୍କୁ ବି ଦର୍ଶନ କରିବା।
ସେ ପଳେଇଲାଣି, ହଉ ନା।
ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା।
ଭିଡ଼ିଓ ଏଣ୍ଡ କରୁଛି ଆଉ ନେକ୍ସଟ ବ୍ଲଗ୍ ଦେଖିବା ସୁଟିଂ ସେଟ୍।
ନେକ୍ସଟ ଭିଡ଼ିଓରେ